ସୁରଜ ବାବୁ, ଆପଣ ଭଲ ଭାଷଣ ଦିଅନ୍ତି। ଅନେକ ଭାଷଣ ଆପଣଙ୍କର ମୁଁ ୟୁଟ୍ୟୁବରେ ଯାଇକରି ଶୁଣୁଥିଲି। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଭାଷଣ ଦେବାର ଷ୍ଟାଇଲ ଟିକେ ସମାନ କାହିଁକି? ଏଇଟା ଲୋକମାନଙ୍କର ପ୍ରଶ୍ନ। ପଜ୍ କେମିତି ନିଆଯିବ, କେମିତି ମୁଁ ଗୋଟେ କଥା କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇକରି ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ନେଇକରି ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ନେଇକରି ଆପଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଷ୍ଟାଇଲ ସମାନ।
ଗୋଟିଏ ସ୍କୁଲରୁ ଯଦି ପାଠ ପଢ଼ିକି ଆସିଛି, ପିଲାମାନେ ସେମ୍ ପ୍ରକାର ଲେଖିବେ।
ଆପଣମାନଙ୍କୁ କ'ଣ ଶିଖାଯାଏ ଏମିତି ଭାଷଣ ଦେବ ବୋଲି?
ଶିଖାଯାଏନି, ଦଳର ନୀତି ଆଦର୍ଶ ଅଛି। ଦଳ ଅତି ତୃଣମୂଳ ସ୍ତରରୁ କେମିତି ନେତୃତ୍ୱ ବିକଶିତ ହେବ, କାର୍ଯ୍ୟକର୍ତ୍ତାଟିଏ କେମିତି ବିନା ସ୍ୱାର୍ଥରେ ଦେଶ ପାଇଁ, ମା ମାଟି ମାତୃଭୂମି ପାଇଁ କାମ କରିବ, ସେ କଥା ଶିଖାଯାଏ। ଯେତେବେଳେ ନୀତି ଆଦର୍ଶ ସମାନ, ଆଚରଣ ଉଚ୍ଚାରଣ ମଧ୍ୟ ସମାନ ରହିବ।
ଆମେ ଫିଲ୍ମରେ ଦେଖୁ ଯେ ବିଧାୟକଙ୍କର ପୁଅମାନେ ପୁରା ଚଉଡ଼ରେ ରହନ୍ତି କ୍ଲାସରେ, ଆରେ ମୁଁ ଏମଏଲଏ ପୁଅ। ଆପଣଙ୍କର ସ୍କୁଲ, କ୍ଲାସରୁମ୍, କଲେଜ ଏସବୁ କେମିତି ଯାଇଥିଲା?
ମୁଁ ଲୋକାଲ ସ୍କୁଲରେ ପାଠ ପଢ଼ିଥିଲି, ତେଣୁ ସମସ୍ତେ ଜାଣିଥିଲେ। କିନ୍ତୁ କେବେ ବି ମୁଁ
ଟିଚର ତ ଆପଣଙ୍କୁ ବାଡ଼ଉ ନଥିବେ କ୍ଲାସରେ?
ଅଧିକା ବାଡ଼ାନ୍ତି।
ଅଧିକ ବାଡ଼ାନ୍ତି? ଏମଏଲଏ ପୁଅକୁ ଅଧିକ ବାଡ଼ାନ୍ତି?
ନାଇଁ, ବିଷ୍ଣୁ ଭାଇଙ୍କ ପୁଅ।
ଓ, ବିଷ୍ଣୁ ଭାଇଙ୍କ ପୁଅ ବୋଲି।
ତେଣୁ ବିଷ୍ଣୁ ଭାଇ କିଛି କହିବେନି ଯେତେ ବାଡ଼େଇଲେ ବି।
ମାନେ ଆପଣ ବଦମାସିଆ ନା ଶାନ୍ତ ଶିଷ୍ଟ ଏବେ ଯେମିତି ଲାଗୁଛନ୍ତି?
ମୋର ଟିଚର ମାନେ କହିପାରିବେ।
ବିଷ୍ଣୁ ବାବୁ ଜଣେ ମଜାଳିଆ ନେତା। ବିଷ୍ଣୁ ବାବୁ ରୋକଠୋକ କଥା କୁହନ୍ତି। କେତେବେଳେ ବିଧାନସଭାରେ ଏମିତି ଗୋଟେ କଥା କହିଦେବେ ଯେ ସମସ୍ତେ ହସନ୍ତି। ସେମିତି ନେତାଙ୍କର ଏବେ ବିଧାନସଭାରେ ଅଭାବ ଦେଖିବା ପାଇଁ ମିଳୁଛି। ଆପଣଙ୍କର ଆଉ ଆପଣଙ୍କ ବାପାଙ୍କର ସମ୍ପର୍କ କେମିତି ଥିଲା ସୂର୍ଯ୍ୟ ବାବୁ?
ଦେଖନ୍ତୁ, ଗୋଟେ ରୂଢ଼ିବାଦୀ ପରମ୍ପରାଗତ ଓଡ଼ିଆ ପରିବାରରେ ବାପା ଗୋଟେ ସର୍ବଶ୍ରେଷ୍ଠ ଉଚ୍ଚାରଣ। ଆଜି ବି ମମି ଡାଡି ପରମ୍ପରାକୁ ଛାଡ଼ିଦେଲା ପରେ ଆପଣ ବି ହୁଏତ ଗୋଟେ କଥା ବାପାଙ୍କ ପାଖରେ କହିବାକୁ ଭୟ କରୁଥିବେ।
ମମି ଡାଡି ପରମ୍ପରା କ'ଣ?
ମମି ଡାଡି ପରମ୍ପରା, ଆମେ ମଡର୍ଣ୍ଣାଇଜେସନକୁ ଗ୍ରହଣ କରିବା କଥା। ଯେଉଁମାନେ ୱେଷ୍ଟର୍ଣ୍ଣାଇଜେସନକୁ ଗ୍ରହଣ କରୁଛନ୍ତି, ସେଇଟା ମମି ଡାଡି ପରମ୍ପରା। ତେଣୁ ବାପାଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧା, ସମ୍ମାନ, ଭକ୍ତି ଇଏ ଗୋଟେ ପରମ୍ପରାଗତ ଓଡ଼ିଆ ପରିବାରରେ ରହିଛି ଏବଂ ମୋର ଆଉ ମୋ ଦିବଙ୍ଗତ ପିତାଙ୍କ ଭିତରେ ବି ସମ୍ପର୍କ ସେମିତି ରହିଥିଲା।
କେମିତି ରହିଥିଲା? କେମିତି କଥା ହଉଥିଲେ ଆପଣ ଆପଣ ବାପାଙ୍କ ସହିତ?
ଯଥେଷ୍ଟ ଆବଶ୍ୟକତା ନହେଲେ କଥା ହେବାର ସମ୍ଭାବନା ନାହିଁ।
ଓକେ, କମ୍ କଥା ହଉ।
କମ୍ କଥା।
ବାପାଙ୍କୁ ଡରୁଥିଲେ?
ନିଶ୍ଚୟ।
ବାପା ବାଡ଼ଉଥିଲେ?
ଛୋଟବେଳେ।
ବାପାଙ୍କର ମୃତ୍ୟୁ ପୂର୍ବରୁ ଶେଷ ଥର ବାପାଙ୍କ ସହିତ କ'ଣ କଥା ହେଇଥିଲେ ଆଉ ବାପା ଆପଣଙ୍କୁ କ'ଣ କହିଥିଲେ?
ଦେଖନ୍ତୁ, ମୁଁ ତ ତାଙ୍କର ଯେତେବେଳେ ସେ ବେଡ଼ରେ ଥିଲେ, ମୁଁ ହିଁ ବିଶେଷ କରି ପାଖାପାଖି ରହୁଥିଲି। ବହୁତ କଥା ଆମେ କଥା ହେଇଛୁ ପଲିଟିକ୍ସ ବିଷୟରେ, ସୋସାଇଟି ବିଷୟରେ, ପର୍ସନାଲ କଥା ବି ବହୁତ କଥା ହେଇଛୁ। ତେଣୁ ସବୁବେଳେ ସେ ସେଇ କଥା କହୁଥିଲେ ଯେ ଜୀବନରେ ସ୍ୱାଭିମାନ ସହିତ ବଞ୍ଚିବାକୁ ଚେଷ୍ଟା କର। ଯାହା ବି ସୁବିଧା ଆସୁ, ଯାହା ବି ଅସୁବିଧା ଆସୁ, ସେ କ୍ଷଣିକ। ଆଉ ଗୋଟିଏ କଥା ସବୁବେଳେ କହୁଥିଲେ, ସବୁବେଳେ ମନେ ରଖିଥିବ ଏ କଥା ସମସ୍ତଙ୍କ ପାଇଁ ବି, ଏ ସମୟ ରହିବ ନାହିଁ।
ହଁ ହଁ ହଁ
ଆପଣ ଯଦି ସୁଖରେ ଥିବେ, ଯଦି ଚିନ୍ତା କରିବେ ଏ ସମୟ ରହିବ ନାହିଁ, ତେବେ ଆପଣ କେବେ ବି ଆତ୍ମବିଭୋର ହେବେନି କି ଆତ୍ମ ଗର୍ବ ଅହଙ୍କାର ଆସିବ ନାହିଁ। ଦୁଃଖରେ ଥିବେ, ଯଦି ମନେ ପକେଇବେ ଏ ସମୟ ରହିବ ନାହିଁ, ତେବେ ଏଥିରେ କୌଣସି ହତୋତ୍ସାହିତ ହେବେ ନାହିଁ।
ବାପା କହୁଥିଲେ?
ବାପା ଶେଷ ସମୟରେ ବି ଏ କଥା କହିଥିଲେ, ଏ ସମୟ ରହିବ ନାହିଁ।
ଓକେ, ସୁରଜ ବାବୁ, ଆପଣଙ୍କର
ବୋଧ ହୁଏ ସେ ଜାଣିପାରିଥିଲେ ଯେ ତାଙ୍କର ଜୀବନର ଶେଷ ସମୟ ଆସିଯାଇଥିଲା, ସେଥିପାଇଁ ବୋଧ ହୁଏ ସେ କହୁଥିଲେ ଏ ସମୟ ରହିବ ନାହିଁ।
ଓକେ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲି ମୁଁ, ଗୋଟେ ବୈଦ୍ୟୁତିକ ଗଣମାଧ୍ୟମକୁ ଆପଣ ଦଉଥିଲେ। ଆପଣ କହିଲେ ଯେ ବାପାଙ୍କର ହାତ ଯେତେବେଳେ ମୁଣ୍ଡରୁ ପଳାଏ, ପରିସ୍ଥିତି ବଦଳିଯାଏ। ସେ ପରିସ୍ଥିତି କେମିତି ବଦଳିଯାଏ?
ମୋର 28 ବର୍ଷର ଜୀବନ, ବାପାଙ୍କ ଯିବାକୁ ବର୍ଷେ ବିତିଛି। 27 ବର୍ଷ ଧରି ଜୀବନ ଯେମିତି ଥିଲା, ଆଉ ବର୍ଷେ ଭିତରେ ଜୀବନ ଭିତରେ ଆକାଶ ପାତାଳର ପ୍ରଭେଦ। ସେତେବେଳେ ଆପଣଙ୍କ ମୁଣ୍ଡରେ ଛାତ ଥିଲା, ବର୍ତ୍ତମାନ କେତେକଙ୍କ ପାଇଁ ଆପଣଙ୍କୁ ଛାତ ହେବାକୁ ପଡୁଛି, ଏଇଟା ହିଁ ପ୍ରଭେଦ।
ଆପଣ ଛାତ ହଉଛନ୍ତି କି ନାହିଁ?
ନିଶ୍ଚିତ।
ଆପଣ କହିଥିଲେ ଯେ ମୁଁ ଘର ଘର ଯାଇ ଲୋକମାନଙ୍କର ସେବା କରିବି, ମୋତେ ସମୟ ହବନି। ଆପଣ ଘର ଘର ଯାଉଛନ୍ତି?
ଆପଣ ଧାମନଗରରେ ଖବର ନିଅନ୍ତୁ, ନିର୍ବାଚନ ପୂର୍ବରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ଦିନ ବି ଘରେ ବସିନାହିଁ। ଧାମନଗରରେ ଏବେ ବି ଏମିତି କୌଣସି ପଞ୍ଚାୟତ ନଥିବ ଯେଉଁଟାକି ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅତି କମରେ 50 ଥର ଯାଇନଥିବି। ମୋର ଗୋଟେ ଭଲ ଟିମ୍ ଅଛି। ସେମାନେ ବି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି, ସର୍ଭିସ୍ ଏଟ୍ ଡୋର୍ ଷ୍ଟେପ୍। କାହାକୁ ଜନସେବା କେନ୍ଦ୍ରକୁ ବି ଆସିବାକୁ ପଡ଼ୁନାହିଁ। ଆମେ ପିଲା ଯାଇକି ତା ଘର ପାଖରେ ଲ୍ୟାପଟପ୍ ଧରିକି ତାର ଭତ୍ତାଟେ ଆପ୍ଲାଏ କରିଦେଉଛନ୍ତି। ତାର ରାସନ କାର୍ଡ଼ରେ ପିଓ ଠାରୁ ଭେରିଫିକେସନ୍ ହେବ, ଆମର ଯୁବ କାର୍ଯ୍ୟକର୍ତ୍ତାମାନେ ଯାଇକି କରିଦେଉଛନ୍ତି। ତେଣୁ ମୁଁ
ଆପଣ ମାନେ ଘର ଘର ପହଞ୍ଚୁଛନ୍ତି, ଯେମିତି ସିଏମଓ ଅଫିସ ଯାଇ ସବୁ ଜାଗାରେ ପହଞ୍ଚୁଛି।
ସର୍ଭିସ ଦଉଛୁ ଘରେ। ସିଏମଓ ଅଫିସରେ ମୋର ତ ଏମଏଲଏର ତ ଅଫିସ ନାହିଁ। ଏମଏଲଏ ନିଜେ ପହଞ୍ଚିବାକୁ ପଡ଼ିବ। ତେଣୁ ଏମଏଲଏ ନିଜେ ପହଞ୍ଚିବ। ଆଉ ମୁଁ ତ ପ୍ରକ୍ସି ରାଜନୀତିରେ ବିଶ୍ୱାସ କରେ ନାହିଁ।
ଆପଣ ପ୍ରକ୍ସି ରାଜନୀତିରେ ବିଶ୍ୱାସ କରନ୍ତିନି।